ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବାଲିକୁଦିଆ ଗ୍ରାମରେ ମେଘା ପାଣି ପ୍ରକଳ୍ପକୁ ନେଇ ଉତ୍ତେଜନା ଏବଂ ଏହି ଘଟଣା 11 ତାରିଖରେ ଘଟିଥିଲା ଏବଂ ସେହି ଘଟଣାକୁ ନେଇ 13 ଜଣଙ୍କୁ ଆରେଷ୍ଟ କରିଥିଲା ଜେନାପୁର ପୋଲିସ ଏବଂ ପରେ ଆପୋଷ ବୁଝାମଣା ପାଇଁ ପ୍ରସ୍ତାବ ଦେଇଥିଲେ ସ୍ଥାନୀୟ ତହସିଲଦାର ଏବଂ ଜେନାପୁର ଆଇଆଇସି ଉମାକାନ୍ତ ନାୟକ ଏବଂ ମେଘା ପ୍ରୋଜେକ୍ଟର ମ୍ୟାନେଜର ପୁରୁଷୋତ୍ତମ ରାଓ। ତାଙ୍କ ନାଁରେ କେସ୍ ମଧ୍ୟ 12/22ରେ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଜାତିଆନ ଆଧାରରେ ମାମଲା ରୁଜୁ କରାଯାଇଛି ଏବଂ ଆଗାମୀ ଦିନରେ ଭୟଭୀତ ନ ହେବାକୁ ଜେନାପୁର ଆଇଆଇସି ଉମାକାନ୍ତ ନାୟକ ସ୍ଥାନୀୟ ତହସିଲଦାର ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏବଂ ଏ ଘଟଣାକୁ ଦଳିତ ନେତା ନାରାୟଣ ମଲ୍ଲିକ ଧର୍ମଶାଳାରୁ ଏବଂ ସୁଶାନ୍ତ ମଲ୍ଲିକ ସୁକିନ୍ଦାରୁ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ବଜାୟ ରଖିବା ପାଇଁ ଆଲୋଚନା ମଧ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଯାଜପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24। ଏକ ବାର ଥାଇ କହୁଛି ସମସ୍ତଙ୍କୁ, ଜୟ ଭୀମ, ଜୟ ଭୀମ। ଦଳିତଙ୍କ ଉପରେ ନିର୍ଯାତନା ବନ୍ଦ କର, ଦଳିତଙ୍କ ଉପରେ ନିର୍ଯାତନା ବନ୍ଦ କର। ତେଣୁକରି ବର୍ତ୍ତମାନ ତ ସେମାନେ କେହି ନାହାନ୍ତି। ତେଣୁକରି ଆମ ଭିତରେ ଯେଉଁ ଆଲୋଚନା ହେଉଛି, ଆପଣମାନେ ଯଦି ଅନୁମତି ଦେବେ ତାହେଲେ ଆମେ ଏସ୍ପି ଅଫିସ ଯିବା, ଯେଉଁ ପାଣି କୋଳି ଥାନାକୁ ନେଇଛନ୍ତି ବୋଲି ବୁଝାମଣା କରିବା ପାଇଁ। କିନ୍ତୁ ଆପୋଷ ବୁଝାମଣା ନ କରି ରାତି ଅଧରେ ଆମ ଲୋକଙ୍କୁ ଆପଣ ଉଠେଇ ଆଣିଛନ୍ତି, ବୁଝିଲେ କି ଆଜ୍ଞା? ତେଣୁକରି ଆପଣ ଅଧୈର୍ଯ୍ୟ ହେବାର ନାହିଁ, ଏହାର ନିଶ୍ଚିନ୍ତ ଆମର ବିଜୟ ପ୍ରାପ୍ତ ହେବ। ଆଉ ଆପଣମାନେ ଯୋଗାଯୋଗ କରନ୍ତୁ, ମୁଁ ବି ଥାନାକୁ ଲଗେଇକି ଯୋଗାଯୋଗ କରୁଛି ସେ କେଉଁ ଥାନାରେ ତାଙ୍କୁ ରଖିଛନ୍ତି। ଆଗକୁ ଯାଇ ଟିକେ ରହିଯା ତମ ସବୁ।
ହରିଜନ ଲୋକ ସ୍କୁଲ ଖଣ୍ଡକରେ ଆମ ଛୁଆ ପଢ଼ୁଛନ୍ତି। ଏଠି 2 କିଲୋ 3 କିଲୋମିଟର ବଣ ଜାଗା, ଆମ ଛୁଆ ଟିକେ ପାଠ ପଢ଼ିବା ପାଇଁ ଯାଇପାରିବେ ନାହିଁ। କମ୍ପାନୀ ପଶ୍ଚିମ ପଟରୁ ଛାଡ଼ି ଦେଉଛି 100 କଡ଼ି, ଉତ୍ତର କଡ଼ରୁ ଛାଡ଼ି ଦେଉଛି। କ'ଣ ପାଇଁ ଛଡ଼ା ହେଇଛି? ଯାହାକି ସ୍କୁଲ ହତାକୁ ନେବା ପାଇଁ ବସିଛି।
ଚାଲନ୍ତୁ ମା ମ୍ୟାଡ଼ାମ, ପରେ।
ଆମ ସ୍ୱାମୀ ବୋଉକୁ ଆସିକିରି ରାତି 1ଟାରେ ଆରେଷ୍ଟ କରିଛନ୍ତି। ଆମେ 2ଟା ବେଳୁ ଯାଇ ବସିଲୁ, ରାତି 9ଟାରେ ଆସିଲୁ। ଆଇସି।
ଆଜ୍ଞା, ମୋ ଘର ବାଲିକୁଦିଆ ହରିଜନ ସାହି, ମୁଁ ବୀରବର ମଲ୍ଲିକ। ଏଇ ଯେଉଁ ମେଘାକଳ୍ପ ତିଆରି ହେଉଛି, ହଉ, ଆମେ ମନା କରୁନୁ କି ପ୍ରତିରୋଧ କରୁନୁ। ଚତୁଃ ଚାରିପାର୍ଶ୍ୱରେ ଜାଗା ଅଛି। ମେଘାକଳ୍ପ ନ ନେଇ ଆମର ଯେଉଁ ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ହତାକୁ ନେବା ପାଇଁ ବସିବାରୁ ଆମେ ପ୍ରତିବାଦ କରିଥିଲୁ। ସେଇ ପ୍ରତିବାଦ ଅନୁସାରେ ତହସିଲଦାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ପୋଲିସ ମଧ୍ୟ।